Hello friend, good morning. Happy Life with Manora Odia ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଉ ଆଜି ସକାଳୁ ମୋ ଗାର୍ଡ଼େନ୍ ବୁଲୁଥିଲି ମୁଁ, ଟିକେ ଭଲ ଲାଗୁଛି ବୁଲିଲେ। ମାନେ ସକାଳୁ ଟିକେ ମାଇଣ୍ଡ ଫ୍ରେଶ୍, ଟିକେ ଦେଖିଦେଲୁ ନା ଗଛ ଫଛ, ଟିକେ ମନଟା ଟିକେ ଭଲ ଲାଗେ। ଆଉ ଯେଉଁ ଅପରାଜିତା ଗଛ ନୂଆ କହିଥିଲି ଲଗେଇଛି ଗୋଟେ ମାଠୁ ଆଣିକିରି, ମା ମଞ୍ଜି ଦେଇଥିଲା ତାର, ଏଇଟା ଏଇ ଗଛର ଏଇଟା ଫୁଲ ଟିକେ ପେନ୍ଥା ବାଲା, ଏଇଟା ଟିକେ ଭଲ ଲାଗୁଛି। ଆଉ ମା କହିଥିଲା ହ୍ୱାଇଟ୍ ବି ଫୁଟିବ, କାହିଁ ହ୍ୱାଇଟ୍ ତ ଏଠି ହେଇନି। ଗଛ ଦୁଇଟା ଲଗେଇଛି ଅଲଗା ଅଲଗା, କିନ୍ତୁ ହ୍ୱାଇଟ୍ ଫୁଲ କାହିଁ ଫୁଟୁନି ଏବେ ଯାଏ। ବୋଧେ ଦୁଇଟା ଯାକ ସେ ଭାଉଲେଟ୍ ହିଁ ଫୁଟିବ ବୋଧେ। ଏଇଟା ପେନ୍ଥା ବାଲା। ଆଉ ଏଠି ହରଗୌରା ହେଇଛି, ଟିକେ ଅଳ୍ପ ଲଗେଇଛି। ଆଉ ସାମ୍ନା ପଟେ ଲଗେଇଥିଲି ଯେଉଁଟା, ସେଇଟା ବି ଆସ୍ତେ ଆସ୍ତେ ଉପାଡ଼ିକିରି ଫିଙ୍ଗିଲିଣି। ଆଉ ପିଙ୍କ ହରଗୌରାଟା ନା ମୋତେ ବିଲକୁଲ ପସନ୍ଦ ହିଁ ହୁଏନି, ଗୋଟେ ପାଖୁଡ଼ା ବାଲା। ଆଉ ଏଇଟା ଆଗରୁ ଯେଉଁଟା, ଏଇଟା ଦେଖନ୍ତୁ, ନର୍ମାଲ ଯେଉଁ ହର ମାନେ ଅପରାଜିତା ଏଇଟା। ଏଇ ଅପରାଜିତା ଏଇଟା ସିଙ୍ଗିଲ୍ ପାଖୁଡ଼ା ବାଲା, କିନ୍ତୁ ଏଇଟା ପୁରା ଗୁଫା ବାଲା ଦେଖନ୍ତୁ। ମୁଁ ଯାଉଛି ଗାଧେଇବି, ଗାଧେଇ ସାରିକିରି ପୁଣି ରୋଷେଇ କଲାବେଳେ ଆପଣଙ୍କ ସହିତ ଦେଖାହେବ। ଏବେ ଆସିଲି ରୋଷେଇ ପାଇଁ। ସକାଳୁ କାମ ସାରିକିରି, କାମ ମାନେ ଛୁଆଙ୍କ ରୁମ୍ ଟିକେ ସଫାସୁଫି କରିକିରି ଆସିଲା ବେଳକୁ ଡେରି ହେଇଗଲା। ଏବେ ହେଇଗଲାଣି 11ଟା 5-10 ହେଇଗଲାଣି। ମୋର ଭାତ ବସିଛି, ଡାଲି ବସେଇ ଦେଇଛି, ମୁଗ ଡାଲି। ଆଜି କାଲି ମାର୍କେଟରୁ ପିଆଜ ଶାଗ ଅଣା ହେଇଥିଲା। ରିୟାର ଖାଇବା କିଛି ନାହିଁ ଆଜି, ସେ ଖାଇବନି ଯେଉଁଟା ବି ହେଇଛି। ଆଉ ଆଜି ଫାର୍ଷ୍ଟ ଟାଇମ୍ ଆସିଛି ସଲରା, କାଲି ଅଣା ହେଇଥିଲା। ତାକୁ ଧୋଇକିରି ମୁଁ କାଟିକି ରଖିଦେଇଛି ଡବାରେ। ତାକୁ ଆଜି ପିଠଉ ଦେଇକିରି ଭଜା କରିବି। କଷି କଷି କଲର ସଲରା ପୁରା। ଆମର ତ ସଲରା କହୁ, କିନ୍ତୁ ଅନ୍ୟ ଆଡ଼େ କ'ଣ କହନ୍ତି ମୁଁ ଜାଣିନି। ଆଉ ଏଇଟା ନା ପ୍ରଥମେ ପ୍ରଥମେ ଯେତେବେଳେ ମୁଁ ଛୁଆ ଥିଲି, ମାନେ ଆଗ ଯେତେବେଳେ ଛୁଆ ବେଳେ ବି ନା ମୁଁ ଆକୁ ବିଲକୁଲ ଛୁଁ ନଥିଲି। ମାନେ ବାପା ତ ରହୁଥିଲେ ଭବାନୀପାଟଣାରେ, କିନ୍ତୁ ଗାଁରେ ଚାଷ ହେଇଥିବ, ମାନେ ଯେଉଁ ଗଛ ଲାଗିଥାଏ ନା, ଉପରୁ ଝୁଲୁଥାଏ ଏମିତି ଲମ୍ବା ଲମ୍ବା, ଏଇଟା ଛୋଟ ଛୋଟ, ଯେଉଁ ଲମ୍ବା ଲମ୍ବା ଝୁଲୁଥାଏ ନା ଆମ ଆଡ଼େ, ଛଚିନ୍ଦ୍ରା କ'ଣ କହନ୍ତି, ସେଇଟାକୁ ଦେଖିକିରି ମୁଁ ସାପ ବୋଲିକିରି ବିଲକୁଲ ସେ ଏରିଆ ମାଡ଼େନି, ସେପଟେ ବିଲକୁଲ ଯାଏନି ମୁଁ। ଏଇଟା ରଖିଦିଏ। ବାହାଘର ପରେ ବି ଏ ଯେଉଁ ଆଣନ୍ତି ନା, ମୁଁ ବିଲକୁଲ କାଟେନି ତାକୁ, ଡରିକିରି ଛୁଏଁନି ବିଲକୁଲ। ଆସ୍ତେ ଆସ୍ତେ ଅଭ୍ୟାସ ହେଇଗଲା। ଆଉ ରିୟା ଖାଇବନି, ରିୟା 2 ଦିନ ହେଲା ରୁଷିଛି, ତାକୁ ଦରକାର ବଡ଼ି ଝୋଳ। ପୋର ଦିନଠୁ ସେମାନେ କେବେରୁ କହିଲାଣି, ରିଚା ଥିଲାବେଳେ ବି ବାରମ୍ବାର କହୁଥିଲା, ମୁଁ ଆଉ ଟାଇମ୍ ହୁଏନି। ଏବେ ଆଜି ସେଇଥିପାଇଁ ତା ପାଇଁ ଟିକେ ବଡ଼ି ଝୋଳ କରିଦେବି ପରେ ସେଇଟା। ଏବେ ରୋଷେଇ କରି କ୍ୟାରେଜ୍ ଦେଇଦିଏ। ସଲରା ପୁରା ଚୁନ ଚୁନ କାଟିଦିଏ ମୁଁ ଆଗ, ତାପରେ ପିଠଉ ଭଜା ବସେଇବି। ପିଠଉରେ ନା ଚାଉଳ ବତୁରେଇ ଦେଇଛି, ଏଠି ଟିକେ ଅଦା ପକେଇଦେବି, ଆଉ ରାଗ ପାଇଁ କଞ୍ଚା ଲଙ୍କା, ଆଉ ଟିକେ ରସୁଣ। ରସୁଣ ବି ବଡ଼ି ଝୋଳ ପାଇଁ ବି ନାହିଁ, ମୋତେ ଛଡ଼େଇବାକୁ ପଡ଼ିବ। ଅଳ୍ପ ଅଛି ଏତିକି, ଏତିକି ପାଇବନି ବଡ଼ି ଝୋଳ ପାଇଁ। ଆଉ ବଡ଼ି ଝୋଳର ମେନ୍ ହେଲା ରସୁଣ ହିଁ ଭଲ ଲାଗେ। ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗୁଥିବ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ମୁଁ ଡାଲି ପକାଉଥିଲି କ'ଣ କି, ଡାଲିଟା ଥରେ ଫୁଟି ସାରିଲା ପରେ ତା ଉପରେ ଯେଉଁ ଫେଣ ମାନେ ଭଳିଆ ବାହାରେ ନା, ମୁଁ ତାକୁ ହିଁ ପକାଇ ଦେଇଥିଲି ଆଗ ନେଇକିରି। ଆଉ କହନ୍ତି, ମାନେ ମୁଁ ଜାଣିଛି ଛୁଆରୁ ଗାଁରେ ବି ସେମିତି କରନ୍ତି, ଥରେ ଉତୁରି ଆଇଲା ବେଳକୁ ତା ଫେଣ ଫେଣ ପକାଇ ଦିଅନ୍ତି। ମୁଁ ସେଇଥିପାଇଁ ତା ପରେ ହିଁ ପକାଇଲା ପରେ ଲୁଣ ହଳଦୀ ଯାହା ଦେବା କଥା ଦେଇକିରି ହୁଇସିଲ୍ ଦେଇ ଦେଇଥିଲି। ଆଜିଠୁ ଫ୍ରେଣ୍ଡ ରିୟାର ହାଫ୍ ଇୟରଲି ଏକ୍ଜାମ୍ ଆରମ୍ଭ ହେଇଗଲା। ସେ ଯାଇଛି ଏକ୍ଜାମ୍ ପାଇଁ, ଆସିବ ଭାରି 11:30। ଏକ୍ଜାମ୍ ସରିବ, ଘରକୁ ଆସୁ ଆସୁ 11:45 ଖଣ୍ଡେ ହେବ, 45 ପାଖାପାଖି 12ଟା ହେଇଯିବ ଆସିଲା ବେଳକୁ। ମୁଁ ସେଥିପାଇଁ ତା ଆଗରୁ ଜଲ୍ଦି ଜଲ୍ଦି ରୋଷେଇ କରି କ୍ୟାରେଜ୍ ଦେଇକିରି ଆସେ ଭାରି, ନହେଲେ ତ ଏପଟ ଗେଟ୍ ଖୋଲି ଦେଇଥିଲେ ସେ ଆସିବ। କାଟିଦିଏ। ଆଜି ଟିଫିନରେ ବି ମକା ବରା କରିଥିଲି, ଆଉ ରିୟା ଖାଇକିରି ଦୁଇଟା ଗଲା, ଦୁଇଟା ଖାଇଲା, ବେଶୀ ଖାଇନି।
ଇଏ ବି ତିନି ଚାରିଟା ବରା ଖାଇଲା, ମୋ ପାଇଁ ଅଛି ଏଇଟା ଚାରି ପାଞ୍ଚଟା ହେବ। ସେ ଆସିଲେ କାଳେ ରିୟା ଖାଇବ, ତାପରେ ପରେ ଟିକେ ଡେରିରେ ଛାଣିବି। ଆଉ ଆଜି ଆଉ ଟିକେ ହେଲ୍ଦି ବନେଇଲେ ନା ମେଞ୍ଚେ ପିଆଜ ପତ୍ର ସେଟା କାଟିକିରି ପକେଇ ଦେଇଥିଲି, ଆଉ ଭଲ ଲାଗୁଛି ପିଆଜ ପତ୍ର ପକେଇଲେ ବି। ଖାଲି ପିଆଜ କଞ୍ଚା ଲଙ୍କା ଏସବୁ ପକେଇବା ଅପେକ୍ଷା ସେଠିରେ ଆଉ ଟିକେ ପିଆଜ ପତ୍ର ପକେଇଦେଲେ ଆଉ ଟିକେ ଭଲ ଲାଗୁଛି। ମୁଁ ଏଇଟା କାଟି ଦେଇକିରି ଆସେ। ଛଚିନ୍ଦ୍ରା ଏମିତି କାଟି ଦେଇଛି, ସଲରା କି ଛଚିନ୍ଦ୍ରା ଯାହା ବି ଏମିତି ପତଳା ପତଳା ଚୁନ ଚୁନ କାଟି ଦେଇଛି ମୁଁ। ଆଉ ପିଠଉ ବି ବାଟିକିରି ଆଣିଛି ଭାରି। ଆଉ କଞ୍ଚା ଲଙ୍କା ନୁହଁ, ପାଚି ଯାଇଥିଲା ଲଙ୍କା ତ, ଏଇଥିପାଇଁ ରେଡ଼୍ ରେଡ଼୍ ଟିକେ ଦେଖାହେଉଛି। ଆଉ ରାଗ ବି ବହୁତ ଅଛି ଏଇଟା। ଏଇଟା ଭଜା ବସେଇ ଦିଏ, କାହିଁକିନା ଏଇଟା ଟିକେ ଟାଇମ୍ ବି ଲାଗିବ ହେବା ପାଇଁ। ଦେଖନ୍ତୁ, ଏଇଟା କାଟି ଆସିଛି, କାଟି ଦେଇଛି ପୁରା ଚୁନ ଚୁନ, ଯେତିକି ହେଇପାରିଲା ଚୁନ ଚୁନ, ମାନେ ମଝିରୁ ଚିରିକିରି ପତଳା ପତଳା ମାନେ କାଟି ଦେଇଛି ସେଠିରେ। ଆଉ ପିଠଉ ବି ବାଟିକିରି ଆଣିଲି ଭାରି, ଏଠି ବାଟି ଦେଇଛି। ଆଉ ଏଠି ମସଲା ଆଉ କିଛି ପକେଇବା ଦରକାର ନାହିଁ, ଅଦା ରସୁଣ ଅଲରେଡ଼ି ଅଛି। ଆଉ କଞ୍ଚା ଲଙ୍କା ମୋର ଏଇଟା ପାଚି ଯାଇଥିଲା, ସେଇଥିପାଇଁ ରେଡ଼୍ ରେଡ଼୍ ହେଇଛି। ଏଇଟା ବି ବସେଇଦେବି ଶୀଘ୍ର, କାହିଁକିନା ଏଇଟା ଟିକେ ଟାଇମ୍ ଲାଗିବ କ୍ରିସ୍ପି ହେବା ପାଇଁ ତ ଲାଗିବ ହିଁ। ଏବେ ତ 11:30 ସେମିତିରେ ବି ହେଇଗଲାଣି। ଆଉ ବସେଇ ଦେଇଥାଏ, ତାପରେ ଅନ୍ୟ କାମ, ଶାଗ ଡାଲି କରିବି। ଏଠି ଯେତିକି ଦରକାର ପିଠଉ ପକେଇ ଦେଇଛି, ଗୋଳେଇବି। ଗୋଳେଇଲା ପରେ ଯେତିକି ହେବ ଦେଖିବି। କିଛି ଆଉ ପକଉନି, ଲୁଣ ଯେତିକି ଦରକାର ଟିକେ ଲୁଣ, ଆଉ ଲଙ୍କାଗୁଣ୍ଡ ତ ଦେବିନି, ଲଙ୍କାଗୁଣ୍ଡ ଅଲରେଡ଼ି ବାଟିଛି ସେଠିରେ। ଆଉ ଟିକେ ହଳଦୀ। ଆଉ ପିଠଉ ଭଜାରେ ଅନ୍ୟ କିଛି ମସଲା ଦେଲେ ନା ମୋତେ ଟିକେ ଏତେ ଭଲ ଲାଗେନି, ଅନ୍ୟ ବାସ୍ନା ପଳେଇ ଆସେ ଧନିଆ ଫନିଆର। ସେଇଥିପାଇଁ ଖାଲି ପିଠଉ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଆଉ ଅଲରେଡ଼ି ସେଠିରେ ବଟା ଅଛି ମସଲା। ଆମର ରୋଷେଇ ବି ସରି ଆସି ମାନେ ଟାଇମ୍ ହେଲାଣି, ସେଇଥିପାଇଁ ମୁଁ ଦେଇଦେଇଛି ସଲରା ଭଜା ବସେଇ ଦେଇଛି। ଆଉ ବେଶୀ ଟାଇମ୍ ଲାଗିବ ବୋଲି ମୁଁ ଏକା ସାଙ୍ଗରେ ଗୋଟେ ହିଁ ମାନେ ପୁରା ଖେଳେଇକିରି ଗୋଟେ ମାନେ ତାୱାରେ ପୁରାଟା ହିଁ ପକେଇ ଦେଇଥିଲି। ଆଉ ଇଏ ଟିକେ ଟାଇମ୍ ଲାଗିବ, ଯେମିତି ହେଲେ ଅଧଘଣ୍ଟା ପାଖାପାଖି ଲାଗିଯିବ, ପୁରା ସିମ୍ରେ ହିଁ ସେ ହେବ ବହୁତ ଟାଇମ୍ ଯାଏ। ସେଇଥିପାଇଁ ବସେଇ ଦେଇଛି, ସେ ତାର ହଉଥାଉ, ସେ ଭିତରେ ଅନ୍ୟ କାମ। ଆଉ ସଲରା ଭଜା ନା ରିୟା ଖାଇବନି, କିନ୍ତୁ ରିଚାକୁ ବହୁତ ପସନ୍ଦ। ମାନେ ତାକୁ ଟିଫିନ୍ ନ ଦେଇକିରି ବି ନା ସକାଳେ ଯଦି ସଲରା ଭଜା ଗୋଟେ କରିକିରି ଦେଇଦେଲ ସେ ଖାଇଦେବ, କିନ୍ତୁ ରିୟା ଛୁଇଁବନି କିଛି ଜିନିଷ। ତାକୁ ଯାହା କରିଦିଅ ସେ ପିଟି ଦେଲେ ବି ସେ ଖାଇବନି। ଆଜି ଫୁଲ ବି ତିନିଟା ବାହାରିଛି ମୋର, କଖାରୁ ଫୁଲ, ତାକୁ ବି ଭାଜିଦେବି। ରିୟା ତ ଖାଇବନି, ଆମ ପାଇଁ ଆଙ୍କୁ ଦୁଇଟା ଦେଇଦେବି, ମୋ ପାଇଁ ଗୋଟେ ରଖିବି। ଆଜିକାଲି ଛୁଆଙ୍କୁ ନା ଦେଶୀ ଖାନା ପସନ୍ଦ ହଉନି, ତାଙ୍କୁ ସବୁ ବିଦେଶୀ ଖାନା ପସନ୍ଦ। ଏକ୍ଜାମ୍ ଦେଇକିରି ଆଉ ଟିକେ ପରେ ପଳେଇ ଆସିବ ସେ। ଏଇଟା ବି ମୋ ପାଇଁ ଭାଜିଦିଏ, ମୋତେ ଏଇଟା ଭଲ ଲାଗେ ତା ଡେମ୍ଫରା ତଳର। ତାକୁ ଚୁନ ଚୁନ କାଟିକିରି ମୋ ପାଇଁ ଭାଜିକିରି ମୁଁ ଖାଇଦେବି। ହେଇନି, ହବାକୁ ଟିକେ ଟାଇମ୍ ଲାଗିବ, ସେ ଭିତରେ ମୁଁ ଶାଗ ଡାଲି କରିଦିଏ।
କାଲି ମାର୍କେଟ ଯାଇଥିଲୁ, ଇଏରେ ପିଆଜ ଶାଗ ମେଞ୍ଚେ, ମାନେ ମକା ବରା କରିବା ପାଇଁ ପିଆଜ ପତ୍ର ମେଞ୍ଚେ ଧରିକିରି ଆସିଛନ୍ତି। ତାକୁ ତ ଆଜି ବରାରେ ଦେଇଥିଲି, ଆଉ ଗୋଟେ ଦିନ ମକା ବରା ହେବ। ମକା ବରା ବି ଏଇ ସିଜନର ସରିଲା, ଆଉ ମକା ବେଶୀ ଆସୁନି। ମୁଁ କାଟିଦିଏ ସେଟା। ଆଉ ଦେଖନ୍ତୁ ଫ୍ରେଣ୍ଡ, ହେଇଗଲା ମୋ ଭଜା। ହେଇନି, ଅଧା ଏପଟଟା ବାକି ଅଛି, ଏପଟଟା କରିଦେଲି ମାନେ ମଝିକି ଦେଇକିରି ଟିକେ, କାହିଁକିନା 12ଟା ହେଇଗଲାଣି, ମାଙ୍କୁ ଦବାକୁ ଯିବି କ୍ୟାରେଜ୍। ଆଉ ଫୁଲ ବି 2ଟା ଭାଜି ଦେଇଛି। କ୍ୟାରେଜ୍ ଦେବା ପାଇଁ ନା ସବୁଦିନ ଏମିତି ତରତର ହେବାକୁ ପଡ଼ୁଛି। ଯେତେ ଶୀଘ୍ର ରୋଷେଇ କଲେ ବି ଟାଇମ୍ ହେଇଯାଉଛି। ପୁଣି ଆଡ଼େ ରିୟା ବି ଆସିବ। ପୁରା ଭଲ ହେଇଛି ବି, ପୁରା ରେଡ଼୍ ରେଡ଼୍ ହେଇଯାଇଛି ଭଜା ଦେଖନ୍ତୁ। କ୍ୟାରେଜ୍ ବି ପ୍ୟାକ୍ ଅଧା ଅଧି ସରିଲାଣି, ଖାଲି ଏଇଟା ପ୍ୟାକ୍ କଲେ ମୁଁ ଯିବି କ୍ୟାରେଜ୍ ଦେବା ପାଇଁ। ଏଇଟା ହଉଥାଉ, ଏଇଟା ଏତିକି। ଆଉ ରୋଷେଇ ସାରିଲା ବେଳକୁ ତ ମୋ ଘରଟା ଏମିତି ହେଇଥାଏ, ରୋଷେଇ ଘରଟା ପୁରା ଖେଲିକିରି ଫେଲିକିରି ପଡ଼ିଥିବ ସବୁଆଡ଼େ। ଏବେ କ୍ୟାରେଜ୍ ଦେଇକିରି ଆସିଲେ ସବୁ ପୁଣି ରଖାରଖି କରିବି। ଯାଏ ମୁଁ କ୍ୟାରେଜ୍ ଦେଇକିରି ପଳେଇ ଆସେ। ଏକ୍ଜାମ୍ କେମିତି ହେଲା? ଏକ୍ଜାମ୍ ଭଲ? ଆଚ୍ଛା, ମୁଁ କ୍ୟାରେଜ୍ ଦେଇକିରି ଆସୁଛି। 5 ମାର୍କରୁ କେତେ ପାଇବୁ?
5 ମାର୍କ?
ହେଲା, 5 ମାର୍କସର ଯେଉଁ କୋଶ୍ଚିନ୍ ଭୁଲ କରୁଛୁ, କେତେ ପାଇବୁ? 5 ମାର୍କରୁ 4 ମାର୍କ ପାଇବ। ଆଉ ଯେଉଁଟା ଭୁଲ ହେଇଛି କେତେ ମାର୍କର? ଆଚ୍ଛା, ଆଉ ହେଲେ 80ରୁ 78।
ସେଇ ଦିଟା ଗୋଟେ ଗୋଟେ ମାର୍କ ଯିବ, ଆଉ ଗୋଟେ 2 ମାର୍କ।
ଟିକେ ସରମ ଲାଗୁନି? SST ବି ଏତେ ଭୁଲ କରିକିରି ଆସିଛୁ। କାଲି କ'ଣ ଅଛି? ଆଉ ସ୍କୁଲ ଅଛି? ଆଉ କୋଉଠି?
21କୁ ଇଂଲିଶ ଅଛି, ତାକୁ ଆଡଜଷ୍ଟ କରା
ପୁରା ୱିକ୍ଟା ଯାକ ଯିବ ଭାରି। କେବେ ଏକ୍ଜାମ୍ ସରୁଛି? ଏ ମାସଟା ପୁରା ଏକ୍ଜାମ୍ରେ ପଳେଇଲା। ଏ ତମର ତ 2 ସପ୍ତାହ ହେଲା ଏକ୍ଜାମ୍ ଏକା ଚାଲିଛି ନା?
2 ସପ୍ତାହ କ୍ଲାସ୍ ହେଲା, 4 ତାରିଖ ଟ୍ରଫି ବି ହେଇଥିଲା। ତାପରେ 19।
ଆଜିଠୁ ହାଫ୍ ଇୟରଲି ଆରମ୍ଭ ହେଇଗଲା। ଯା ଗାଧେଇବ ଯା, ଚାଲ। କିଏ ଧରିଲା? ହଉ ଯା ଗାଧେଇବୁ ଯା। ମୋ କ୍ୟାରେଜ୍ ଆଜି ବସ୍ ପଳେଇଥାନ୍ତା।
ଆଉ ସାନଭୀର ବ୍ୟାଗ୍ ଚୋରି ହେଇଗଲା।
ବ୍ୟାଗ୍ କେମିତି ଚୋରି ହେଇଗଲା?
ଆଲାନର ବ୍ୟାଗ୍ ସମସ୍ତଙ୍କର ସେମ୍, ଜାଣିପାରିଲେନି ଆଉ କେତେ ଧରିବ କିଏ, ଆଉ କାହାର ଗୋଟେ ଆଣିଲି।
ଆଉ କ'ଣ କ'ଣ ଷ୍ଟୋରି ଶୁଣିବେ? ବୁଢ଼ିଆ ବି ସବୁ ଷ୍ଟୋରି ଶୁଣିବେ।
ବାୟୋଲୋଜି ବହି
ଚୋରି ହେଇଗଲା? ହଁ।
ଆୟାତି ପାଖରେ ଥିଲା।
ତା ପାଖକୁ କେମିତି ଗଲା? ହଁ, ଆସ କେମିତି ଦେଲା ତୋତେ?
ବାୟୋଲୋଜି ଫାର୍ଷ୍ଟ।
ଗୁଡୁ, ଖାଇବା ଚାଲ। ତ ବଡ଼ି ଝୋଳ ହେଲା। ଆଜି ରିୟା ପାଇଁ ବଡ଼ି ଝୋଳ ରୁଷି ଥିଲା 4-5 ଦିନ ହେଲା ସେ ବଡ଼ି ଝୋଳ ପାଇଁ। ଚାଲ ଖାଇବା ଚାଲ।
ଏବେ ଟାଇମ୍ ହେଲାଣି 2:30 ପରେ। ଏବେ ଆମେ ଯାଉଛୁ ଖାଇବା ପାଇଁ। ସେ ବସିଛି ସେମିତି ଫୋନ୍ ଧରିକି।